ଆଜିକାର ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ କାଙ୍କଡ଼ର ଉପକାରିତା ବିଷୟରେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡ। କାଙ୍କଡ଼ ଆମର ପରିବା ରୂପେ ବ୍ୟବହୃତ ହୋଇଥାଏ। ଏହାର ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାର ଔଷଧୀୟ ଗୁଣ ଥିବାରୁ ଏହା ଖାଦ୍ୟରେ ଶକ୍ତି ଯୋଗାଇବା ସହିତ ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ଫ୍ରେଣ୍ଡସ୍, କାଙ୍କଡ଼ ପତ୍ରର ରସ ସହିତ ମହୁ ମିଶାଇ ଖାଇଲେ ପେଟରେ ଥିବା କୃମି ରୋଗ ନଷ୍ଟ ହୋଇଥାଏ। କାଙ୍କଡ଼ ପତ୍ର ରସରେ ପୁରୁଣା ମହୁ ମିଶାଇ ଖାଇଲେ ବାନ୍ତି ଏବଂ କାଶ ଦୂର ହୋଇଥାଏ। କାଙ୍କଡ଼ ପତ୍ର ରସରେ ଶୁଣ୍ଠି ଗୁଣ୍ଡ ଏବଂ ମହୁ ମିଶାଇ ଜ୍ୱର ରୋଗୀକୁ ଦେଲେ ଜ୍ୱର ମଧ୍ୟ ଛାଡ଼ିଥାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ଧନ୍ୟବାଦ।